ତ ଆଜି ଯେହେତୁ କ'ଣ +2 first selection merit list ଯେଉଁଟାକି କଟଅଫ୍ ରିଲିଜ୍ ହେଇଯାଇଛି, ତ ଆମେ କେମିତି କ'ଣ ଚେକ୍ କରିବା, ଯେଉଁଟାକି ଆଜିର ଭିଡ଼ିଓ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଗୁଗୁଲରେ ସର୍ଚ୍ଚ କରିବା ଯେଉଁଟାକି ସାମ୍ସ ଓଡ଼ିଶା ୱେବସାଇଟ୍। ଦେନ୍ ଏଇଟା ପ୍ରଥମେ କ୍ଲିକ୍ କରିବା ସାମ୍ସ ଓଡ଼ିଶାରେ। ତ ଦେଖ, ଏଇଟା ତୁମର ଅଛି ଯେଉଁଟାକି ଲେଖା ହେଇଛି, ଦେଖ, higher secondary school +2, know your status, phase first one selection। ତୁମେ ପ୍ରଥମେ କ'ଣ କରିବ? ଏଇଠି କ୍ଲିକ୍ କଲ। ତ ତୁମର ଯେତେବେଳେ ପକାଇଥିବ, ଆପ୍ଲାଏ କରିଥିବ, ତୁମ ସେଠି ବାରକୋଡ଼ ନମ୍ବର ଥିବ, ହେଲା। ତ ତୁମେ ସେଠି କ'ଣ କରିବ? ବାରକୋଡ଼ ନମ୍ବର ଦେବ ଏଇଠି। ଦେନ୍ ରେଜିଷ୍ଟର ତୁମେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରିଥିଲ ସେଇଟା ଦେବ। ଦେନ୍ ଏଣ୍ଟର କ୍ୟାପଚା ମାରିବ। ଦେନ୍ ଶୋ ଉପରେ କ୍ଲିକ୍ କଲେ ତୁମେ କେଉଁ କଲେଜ ମିଳି, ତୁମେ ଯେଉଁଟା କ'ଣ ଡାଇରେକ୍ଟ ତୁମକୁ ଦେଖେଇଦେବ କେଉଁ କେଉଁ କଲେଜ ମିଳିଛି। ଯଦି ଯେଉଁମାନେ ବାରକୋଡ଼ ନମ୍ବର ଜାଣିନଥିବ, ଭୁଲି ଯାଇଥିବ ସପୋଜ୍, ନହେଲେ ମୋବାଇଲ୍ ନମ୍ବର ତୁମେ ରେଜିଷ୍ଟର କରାହେଇଛି ତୁମେ ଜାଣିନଥିବ, ଦେନ୍ ତୁମେ କ'ଣ କରିବ? ପୁରା ସ୍କ୍ରଲ୍ କରି କରି ଯିବ। ଦେନ୍ ଏଠି ଲେଖା ହେଇଥିବ, ଦେଖ, ସ୍କୁଲ ମାସ୍ ଏଜୁକେସନ୍ ଲେଖା ହେଇଛି, higher secondary school +2। ଦେନ୍ ଆ ଉପରେ ତୁମେ କଥା କ'ଣ କରିବ? କ୍ଲିକ୍ କରିବ। ଯେହେତୁ କ'ଣ ଆଜି ଭାଇଛି, ଦେନ୍ ଟିକେ ଡିଲେ ହେଉଛି ଆଉ ନୋଟିଫିକେସନ୍ ଯାଅ, ତ ଟିକେ ୱେଟ୍ କରିବାକୁ ପଡ଼ିବ ଆମକୁ। ସାଇଟ୍ ପୁରା ସ୍ଲୋ ଅଛି, ଯେହେତୁ ସମସ୍ତେ ଚେକ୍ କରିଥାଏ ନା, ସେଥିପାଇଁ କ'ଣ ଅଛି, ଆମର ସାଇଟ୍ ପୁରା ସ୍ଲୋ ଅଛି, ହେଲା। ଦେନ୍ ଆମେ ଯିବା ଏଇଠି HS wise cut off marks, ହେଲା। କେଉଁଠି ଯିବା? ଦେଖ, ଲେଖା ହେଇଛି ଏଇଠି HS wise cut off marks। କ'ଣ ଲେଖା ହେଇଛି? HS wise cut off marks। ଦେନ୍ ୟା ଉପରେ ଆମେ କ'ଣ କରିବା? କ୍ଲିକ୍ କରିବା। ପ୍ରଥମେ ଯିବା ଯେଉଁଟାକି ଆମର ସାଇନ୍ସ ଷ୍ଟ୍ରିମ୍ ଯିବା। ଦେନ୍ ଡିଷ୍ଟ୍ରିକ୍ଟ ଆମେ ଯିବା ଗଞ୍ଜାମ। ତ ଗଞ୍ଜାମ କ'ଣ ଗଲା? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେନ୍ ସିଲେକ୍ଟ କରିବା HSC, ଆମ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର ଫାଷ୍ଟ ଦେଖିବା। Chhatrapur women's college, government science college ଲେଖା, ଜି କୋଡ଼ ଅଛି, ଚେକ୍ କର। Ganjam higher secondary school Ganjam, GO B government higher secondary Chhatrapur. Chhatrapur first check କରିବା, ଦେନ୍ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ ଯେଉଁଟାକି ଚେକ୍ କରିବା ସାଇନ୍ସ ଷ୍ଟ୍ରିମ୍ ପାଇଁ, ହେଲା। ଦେଖ, ଜେନେରାଲ କ୍ୟାଟେଗୋରୀ ପାଇଁ କେତେ ଯାଇଛି? 63.3, ଯେଉଁଟାକି ଲୋଏଷ୍ଟ କଟ୍ ଅଫ୍ ହେଲା। ଆମ ପ୍ରେଡ଼ିକ୍ସନ୍ ଯେଉଁଟାକି ଠିକ୍ଠାକ୍ ଅଛି। ଦେନ୍ ST ପାଇଁ ମଧ୍ୟ କେତେ? 47.83। SC category ପାଇଁ 37.33, SEBC ପାଇଁ 53.20। ଇଏ ତୁମର କ'ଣ ଯେଉଁଟାକି ଥିଲା ସାଇନ୍ସ ଷ୍ଟ୍ରିମ୍ ପାଇଁ। ସେଇଟା ବି କେଉଁ କଲେଜ? ସାଇନ୍ସ କଲେଜ ଛତ୍ରପୁର, ହେଲା। ଯେଉଁଟାକି ଏତିକି କଟଅଫ୍, ବହୁତ କମ୍ କଟଅଫ୍ ଯାଇଛି। ସେକେଣ୍ଡ ଆହୁରି ବହୁତ କମିବାର ଚାନ୍ସେସ୍ ଅଛି, ହେଲା। ଏଇଟା ଥିଲା ତୁମର ଯେଉଁଟାକି କ'ଣ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର। ଦେନ୍ ଏବେ ଯିବା ଟିକେ ଗଞ୍ଜାମ ଡିଗ୍ରୀ କଲେଜ। ଗଞ୍ଜାମ ଡିଗ୍ରୀ କଲେଜ ଦେଖ, ଓନ୍ଲି ଜେନେରାଲ ପାଇଁ ଯେଉଁଟାକି ବାହାରିଛି କେତେ? 41.67 ଯେଉଁଟାକି କଟଅଫ୍। ସିମିଲାର ଦେଖିବା ହେଲେ ଆମର ଅନ୍ୟ କଲେଜ ଅଛି। ସପୋଜ ଚିକିଟି ଦେଖିବା, ସେ ସାଇନ୍ସ ଷ୍ଟ୍ରିମ୍ ପାଇଁ ଦେଖୁଛ, ହେଲା। ଚିକିଟି, ଆଉ ଚିକିଟି ପାଇଁ କେତେ ଯାଇଛି ଦେଖ, ସାଇନ୍ସରେ ବେଶୀ କଟଅଫ୍ ଯାଇଛି 68, ST ପାଇଁ 39। ଦେଖ, ଆଙ୍କ ଭିତରେ ଫରକ କ'ଣ? ବହୁତ କମ୍ କଟଅଫ୍ ଯାଉଛି ST ପିଲାଙ୍କ ପାଇଁ। ଦେନ୍ SC 40, SEBC କେତେ? 63.33, ବହୁତ କମ୍ ST ଆଉ SC ପାଇଁ। SEBC ଟିକେ ଯେଉଁଟାକି ଚଳେ। ଦେନ୍ ST SC ବହୁତ କମ୍ କଟଅଫ୍ ଯାଉଛି, ହେଲା। ମାନେ ଯେଉଁଟାକି 40% ଗୋଟେ ମାର୍କ ଏଇଟା ଗୋଟେ ତାଙ୍କର ଯେଉଁଟା କଟଅଫ୍ ଯାଉଛି, ହେଲା। ତ ପୁରା କମ୍ ଯାଉଛି ST SC ପିଲାଙ୍କ ପାଇଁ। ଦେନ୍ ଏବେ ଯିବା ସପୋଜ୍ ଆଉ କେଉଁ କଲେଜ ଯିବା, ଆସ୍କା ଯିବା। ଆସ୍କା କଲେଜ କେତେ ଯାଇଛି? ଜେନେରାଲ ପାଇଁ 40, ST SC SEBC ପାଇଁ ଯେଉଁଟା କ'ଣ କିଛି କଟଅଫ୍ ମଧ୍ୟ ପବ୍ଲିଶ ହେଇନି। ଦେନ୍ ଏଠି ଥିଲା କ'ଣ ତୁମ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଦେନ୍ ଦେବେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ମୁଁ ଗୋଟେ ଗୋଟେ କଲେଜ ଦେଖିଦେଉଛି, ଦେନ୍ ତୁମେ ତାକୁ ଧରି ଚେକ୍ ଆଉଟ୍ କରିବ। ଦେନ୍ କୁଆଡ଼େ ହେଲା? Ganjam district. Government science college.
ଛତ୍ରପୁର। ଦେନ୍ ଫାର୍ଷ୍ଟ ସିଲେକ୍ସନ୍। ତ ଆର୍ଟ୍ସ ପାଇଁ କେତେ କ'ଣ ଯାଏ ଦେଖ। ସାଇନ୍ସରୁ ବହୁତ କମ୍, 54, ST 34, SC 45, SEBC 50। ମାନେ ଆମର ପ୍ରେଡ଼ିକ୍ସନ୍ ଯେଉଁ ଦେଇଥିଲୁ, ସେ ପ୍ରେଡ଼ିକ୍ସନ୍ ମଧ୍ୟ କ'ଣ ଯେଉଁଟାକି ପୁରା ପାଖାପାଖି ଯେଉଁଟାକି କରେକ୍ଟ ଅଛି, ହେଲା। ଇଏ ଥିଲା ତୁମର କ'ଣ ଆର୍ଟ୍ସ ପାଇଁ ସାଇନ୍ସ କଲେଜର ସବୁ ପିଲାଙ୍କୁ ଯେଉଁଟାକି ଅଧିକ ଅଧିକ ସିଟ୍ ମିଳିଯିବ, ହେଲା। ବହୁତ କମ୍ କଟ୍ ଅଫ୍ ଯାଇଛି ସାଇନ୍ସ ଅପେକ୍ଷା। ଦେନ୍ ଏବେ ଯିବା ଗଞ୍ଜାମ ଡିଗ୍ରୀ କଲେଜ। ବହୁତ କମ୍, 33, ମାନେ ଜଷ୍ଟ ପାସ୍। ଗୋଟେ ପିଲା ଯଦି ଜଷ୍ଟ ପାସ୍ ହେଇଛି, ଦେନ୍ ତା କଟ୍ ଅଫ୍ ମଧ୍ୟ କ୍ଲିୟର୍ ହେଇଯିବ, ହେଲା। ବହୁତ କମ୍ ଯାଇଛି ଜେନେରାଲ୍ ପାଇଁ। ଏ ଥିଲା ତୁମ ଯେଉଁଟା କ'ଣ ଆର୍ଟ୍ସ ଡିପାର୍ଟମେଣ୍ଟ। ଦେନ୍ କମର୍ସ ଡିପାର୍ଟମେଣ୍ଟ। ସେମିତି ଅନ୍ୟ ସବୁ କଲେଜ ତୁମେ ଚେକ୍ ଆଉଟ୍ କର, ନିଜର କଲେଜ କେମିତି କ'ଣ ହେଇଛି। ଦେନ୍ ଗଞ୍ଜାମ। ଯେହେତୁ ଆମ ପ୍ରିଫରେନ୍ସ ରହୁଛି ଛତ୍ରପୁର କଲେଜ, ଏବେ ମୁଁ ଟିକେ ଛତ୍ରପୁର କଲେଜ ତୁମକୁ ଦେଖାଇ ଦେଉଛି। ଦେନ୍ ବାକି ନିଜ ନିଜର ସ୍କୁଲ ମଧ୍ୟ କଲେଜ ଦେଖିପାରିବ, ହେଲା, ଏଇ ହିସାବରେ ସର୍ଚ୍ଚ କରିକି। କମର୍ସ ଡିପାର୍ଟମେଣ୍ଟ କିଛି ନାହିଁ। କମର୍ସ ଡିପାର୍ଟମେଣ୍ଟ ପାଇଁ ହେଲା କ'ଣ କିଛି ବାହାରିନି, କିଛି କଟ୍ ଅଫ୍ ଲିଷ୍ଟ ବାହାରିନି। ଓମେନ୍ସ କଲେଜ ଏଇଟା ମଧ୍ୟ ସାଇନ୍ସ କଲେଜ ଅଛି, science college Chhatrapur government science college. ତ କେତେ ଯାଇଛି? 33, just pass. ଗୋଟେ ପିଲା ଜଷ୍ଟ ପାସ୍ ହେଇଛି ମଧ୍ୟ ସେଇଟା କଟ୍ ଅଫ୍ କ୍ଲିୟର କରିଦେଲା। 33.50, ମାନେ ଜଷ୍ଟ 33% ହେଇଛି। ତ ଯେଉଁଟାକି ମିଳିଯିବ ତୁମକୁ, ହେଲା। ତ ଏମିତି କ'ଣ କରିବ, ସମସ୍ତେ ନିଜ ନିଜର ଯେଉଁଟା କ'ଣ କଲେଜକୁ ଚେକ୍ ଆଉଟ୍ କରିବ, ହେଲା। ତ କେମିତି କ'ଣ ଆପ୍ଲାଏ ଅଛି, କ'ଣ ମାନେ ସିଟ୍ ମିଳିଛି, ତ ପ୍ରଥମେ ସେଇଟା ଚେକ୍ ଆଉଟ୍ କରିବ। ଦେନ୍ ଏମିତି ମଧ୍ୟ ନିଜର ଯେଉଁଟା କ'ଣ କଲେଜ, ଯେଉଁ ଯାହା କଲେଜ ପକାଇଥିଲ, କେଉଁ କଲେଜ କେତେ କ'ଣ କଟ୍ ଅଫ୍ ଯାଇ, ତୁମେ ଏଇ ହିସାବରେ ଯେଉଁଟା କ'ଣ ଚେକ୍ ଆଉଟ୍ କରିପାରିବ। ଯେଉଁମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ମିଳିଛି ନିଜର କ'ଣ ନିଜର ଯେଉଁଟାକି ଇଚ୍ଛା କରିଥିବା କଲେଜ, ଦେନ୍ ବେଷ୍ଟ। ଯଦି ମିଳିନି, ଦେନ୍ ତୁମେ କ'ଣ କରିବ? ସ୍ଲାଇଡ୍ ଅପ୍ କରିପାରିବ, ହେଲା। ତିନିଟା ଅଛି, slide up, freeze, float. Then slide up କରିବ, ଦେନ୍ ଉପରୁ ଉପରୁ କଲେ ତୁମ ଯେଉଁଟା କ'ଣ କ୍ଲିକ୍ ହେବ। ଦେନ୍ ମିଳିବ, ଯେତେବେଳେ ମିଳିବ, ସେକେଣ୍ଡ ସିଲେକ୍ସନ୍ ଯଦି ମିଳିଯାଉଛି, ଦେନ୍ ତୁମେ କ'ଣ କରିବ? ଜଏନ୍ କରିବ। କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜ ମିଳିଛି, ତୁମକୁ କ'ଣ ପ୍ରଥମେ ଜଏନ୍ କରିବାକୁ ପଡ଼ିବ। ଦେନ୍ ତୁମେ କ'ଣ କରିବ? ସ୍ଲାଇଡ୍ ଅପ୍ କରିକି ଅନ୍ୟ କଲେଜ ଗୁଡ଼ିକୁ ପକାଇ ଦେଇପାରିବ, ହେଲା। ତ ରହୁଛି, thank you all.